ଆଜି ପବିତ୍ର ବୃନ୍ଦାବନ ଧାମରୁ ବଳିଆ ଆଜି ଓଡ଼ିଶା ଅଭିମୁଖେ ଯାତ୍ରା ଆରମ୍ଭ କରିବ। କିନ୍ତୁ ଓଡ଼ିଶାରେ ତ ଏତେ ଶୀଘ୍ର ପହଞ୍ଚି ହେବ ନାହିଁ, ବାଟରେ କେଉଁଠି ରହିବାକୁ ହେବ। ତେବେ ଧୀରେ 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 ଆମେ ଓଡ଼ିଶା, ବର୍ତ୍ତମାନ ଆପଣମାନେ ଜାଣନ୍ତୁ ଯେ ବଳିଆ ବର୍ତ୍ତମାନ ଓଡ଼ିଶାକୁ ଫେରୁଛି। ମୋର ସମସ୍ତ କାର୍ଯ୍ୟକ୍ରମ ରାଜସ୍ଥାନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଧୀରେ ସୁସ୍ଥେ ଶେଷ ହେଇଛି ଏବଂ ଆମେ ରାସ୍ତାରେ ଆଉ କେଉଁଠି ରହିବୁ? ତେଣୁ ଗୋଟେ ଗୋଟେ ଧାମ ଯେତେବେଳେ ପଡ଼ୁଛି, ସେତେବେଳେ ଆମେ ରହୁଛୁ। ତେଣୁ ଧାମ ଦର୍ଶନ କରିବାକୁ ଇଏ ଆକାଂକ୍ଷା ବଳିଆ ଭିତରେ ନାହିଁ। ହୁଏତ ମୋ ସାଙ୍ଗରେ ଯେଉଁମାନେ ଆସିଛନ୍ତି ସେମାନଙ୍କର ଥାଇପାରେ, କିନ୍ତୁ ବଳିଆ ଫେରୁଛି। ସେ ଯାହା ହଉ, ଗତକାଲି ସନ୍ଧ୍ୟାରେ ମୋର ମାନସ ଗୁରୁ ବାୟା ବାବା ତାଙ୍କ ଆଶ୍ରମରେ ଆମ ପିଲାମାନେ, ତାଙ୍କ ଅନ୍ତେବାସୀମାନେ ସମସ୍ତେ ମିଳିମିଶି ପ୍ରସାଦ ସେବନ କଲେ। କାଲି ବୃନ୍ଦାବନର ସେଇ ଯେଉଁ ଦୃଶ୍ୟ, ବଳିଆ ତ ନିଧୁବନ ଯାଇନାହିଁ, ବାଙ୍କ ବିହାରୀ ଯାଇନାହିଁ, ଗୋବର୍ଦ୍ଧନ ଦର୍ଶନ କରିନାହିଁ, ରାଧାକୁଣ୍ଡ ଶ୍ୟାମକୁଣ୍ଡଙ୍କୁ ଦର୍ଶନ କରିନାହିଁ, କିନ୍ତୁ ସ୍ମରଣ କରିଛି। କାଲି ସନ୍ଧ୍ୟାରେ ମୋର ମାନସ ଗୁରୁଙ୍କର ପବିତ୍ର ଆଶ୍ରମରେ ସନ୍ଧ୍ୟା ଆରତୀ, ଗୁରୁବନ୍ଦନା, ଏସବୁ ନାମ କୀର୍ତ୍ତନ ଏସବୁ ଦେଖିକିରି ମୁଁ ଭାବିଲି ମୋର ବୃନ୍ଦାବନ ଯାତ୍ରା ଶେଷ ହେଇଗଲା। ଏବଂ ଶେଷରେ ବାୟାରାମ କୀର୍ତ୍ତନ ଟିକେ ହେଲା। ବଳିଆକୁ କହିବା ପାଇଁ ସେମାନେ ଆରେଞ୍ଜମେଣ୍ଟ ସବୁ କଲେ। ବଳିଆ ଦୀପଦ କହିଲା, କେଉଁ କଥା ଆଉ କହିବ, ସେଇ ବାଇଆ କଥା ହିଁ କହିଲା। ବା କହିଲେ ମୋର ନିଶ୍ୱାସ, ବା ଇ ଆ, ନିଶ୍ୱାସ ପ୍ରଶ୍ୱାସ ହେଉଛି ବା, ବାର ଚକ୍ର ହେଉଛି ନାସାଗ୍ର। ବାଇଆ ବା ଇ ହେଲା ଗୀତା କହିଛନ୍ତି ଈଶ୍ୱର ସର୍ବଭୂତାନାମ ହୃଦୟସର୍ଜୁନ ତିଷ୍ଠତି। ହୃଦୟ ଚକ୍ରକୁ ଧ୍ୟାନ କରି ଇ ଅକ୍ଷରକୁ ଚିନ୍ତନ କରିବା, ସେଠି ଅଛନ୍ତି ଈଶ୍ୱର ରୂପୀ ଆତ୍ମା। ଆ କହିଲେ ଆତ୍ମା, ବା କହିଲେ ନିଶ୍ୱାସ, ଇ କହିଲେ ଈଶ୍ୱର, ଆ କହିଲେ ଆତ୍ମା। ଏଣୁ ସବୁବେଳେ ବଳିଆ ଆପଣମାନଙ୍କୁ କହେ ଯେ ଆପଣମାନେ ହୃଦୟ ଚକ୍ରକୁ ଧ୍ୟାନ କରି ନିଜର ଦୁଃଖ ଜଣାନ୍ତୁ। ସବୁବେଳେ ମନ୍ଦିରକୁ ଯାଆନ୍ତୁ, ମୁଁ ସେ କଥା ତ ମନା କରିପାରିବି ନାହିଁ, କିନ୍ତୁ ପ୍ରଥମେ ନିଜ ଭିତରେ ବା ନିଜ ପାଖରେ ଥିବା ମନ୍ଦିରକୁ ସବୁବେଳେ ଯାଆନ୍ତୁ। ସେ ହେଉଛି ହୃଦୟ ମନ୍ଦିର। ବଳିଆ କହେ, everybody are temple of Lord, temple of Bhagavan, temple of Almighty, temple of Atma or soul. Heart is the throne of Lord. Lord, who is Lord? Lord is the Atma.
ସର୍ବଶକ୍ତିମାନ ଆତ୍ମା ପରମାତ୍ମା। All organs, all indriyas, all are servant of Lord. A organ ଗୁଡ଼ିକ eye, ear, mouth, nose, hand, liver, kidney, heart, all organs, all are servant of Lord, servant of mind. Mind is every mind. Mind is director of life. Mind gives direction. You do your work. You know your sense. ଭଗବାନଙ୍କ ସୃଷ୍ଟିରେ ଜୀବନ ହେଉଛି ଗୋଟିଏ ସୁନ୍ଦର ମନ୍ଦିର। World see in your backbone. World see in your backbone. Backbone, it is Kundalini Chakra. It is spiritual talk, spiritual version. For this, ଆମେମାନେ ଗାଉ କୁଳ କୁଣ୍ଡଳିନୀ ଘୁମ ଭଞ୍ଜକ ହେ ଘୁରି ଥିବି ତାରକ ମାନସ ରାତ ଦିନେ ଗୁରୁଦେବ କର ଗୁରୁଦେବ। ବାୟାଙ୍କର ପ୍ରାପ୍ତି ପରେ ବଳିଆ ଆଉ ଜଣେ ଗୁରୁଙ୍କୁ ପିତା ରୂପରେ ସମ୍ମାନ ଦେଉଥିଲି, ଯାଉଥିଲି, କିଛି କଥୋପକଥନ ହେଉଥିଲି। ତାଙ୍କ ନାମ ହେଉଛି ବଇଆ। ବାଇଆ ପାଖରୁ ଗଲି ବଇଆ ପାଖ, ବଇଆକୁ ଦର୍ଶନ କରିବା ପାଇଁ। ବଇଆ ଭିତରେ ବାୟାକୁ ଦର୍ଶନ କଲି। ବ କହିଲେ ବ୍ରହ୍ମ। Who is ବ୍ରହ୍ମ? ବ୍ରହ୍ମ କିଏ? ସର୍ବବ୍ୟାପକ, ସର୍ବଶକ୍ତିମାନ, ସେ ହେଉଛନ୍ତି ବ। ଇ ସେଇ ଈଶ୍ୱର, ଆ ସେଇ ଆତ୍ମା। ବର ସ୍ଥାନ ଲଲାଟ ଚକ୍ରମେ। ଏ ଲଲାଟ ଚକ୍ରରେ ବର ସ୍ଥାନ। ଲଲାଟରେ ବକୁ ଚିନ୍ତନ କର, ଇ ଆଉ ଓ ଆ କୁ ହୃଦୟରେ ଚିନ୍ତନ କର। ବଇଆ। ଆଉ ଗୋଟେ ହେଉଛି ବାୟା। ବାୟା ମାନେ ପାଗଳ। ନାମରେ ପାଗଳ, ଭାବରେ ପାଗଳ, ରସରେ ପାଗଳ, ସେ ରାଧା ପ୍ରେମରେ ପାଗଳ, ସେ ହେଉଛନ୍ତି ବାୟା। ବାଇଆ ବୟା ଭିତରେ ଆକାରଟି କେବଳ ଡିଫରେନ୍ସ।
ଆଉ ଜଣେ ମହାପୁରୁଷଙ୍କ କଥା ସବୁଦିନ ଆପଣ ଶୁଣୁଛନ୍ତି, ମଧୁସୂଦନ। Who is Madhusudan? ଯିଏ always good, God is good, God is good, it is name of Madhusudan. Gita says, second chapter of Gita, Sankhya Yoga. Sankhya Yoga says, Tang tatha kripayavishtamashru purnakulekshanam vishidantamidam uvacha. Krishna and Madhusudan both same and one. Madhusudan ହି ମଙ୍ଗଳମୟ। କେତେ ସୁନ୍ଦର କଥା। ଗୁରୁମାନଙ୍କର ନାଁ ଗୁଡ଼ାକ ନେଇ ଗୋଟେ ବହି କରିଛି, ଗୋଟେ ଛୋଟ ମାନେ ସହସ୍ରୀ ବିଷ୍ଣୁ ସହସ୍ର ନାମ ଭଳିଆ କରିଛି, କିନ୍ତୁ ତାକୁ ଅନେକ ଲୋକ ପଢ଼ି ନାହାନ୍ତି। ତାକୁ ଯଦି ପଢ଼ିବେ, ପ୍ରକୃତ ବଳିଆ କେଉଁ ଗୁଣର ଅଧିକାରୀ ସେଇଟାକୁ ସେମାନେ ବୁଝିପାରନ୍ତି। ସମସ୍ତଙ୍କ ନାଁ ସେଥିରେ ଅଛି। ଏଇ ଦେଖନ୍ତୁ, ଆମେ କାଲି ଦାଉଜି, ଦାଉଜି କହିଲେ ବଡ଼ ଭାଇ, ବଳରାମଙ୍କ ମନ୍ଦିରକୁ ଯାଇଥିଲୁ। ସେ ପୋଲିସ କହିଲେ ଏଇଠୁ ଚାଲି ଚାଲି ଯିବ। ମୁଁ କହିଲି ମୁଁ ଚାଲିକି ଯାଇପାରିବିନି, ମୋର ଗାଡ଼ିରେ ବସିବି। ମୁଁ ତ ଅନେକ ଥର ଦେଖିଛି, ଏଥର ଦେଖିବିନି। ପିଲାମାନେ ଗଲେ, ଗୋଟେ ଶ୍ଳୋକ ଲେଖା ହେଇଛି ବଳରାମଙ୍କ ମନ୍ଦିରରେ, ତାକୁ ସେ ନେଇକିରି ଆସିଲେ। ସେ ଶ୍ଲୋକଟି ମୁଁ ପଢ଼ୁଛି। ଜୟତି ଶ୍ରୀ ବଳଦେବ ସର୍ବଧର୍ମ ପ୍ରବର୍ତ୍ତକ ଭକ୍ତାନାଂ
ପାଳକୋ ନିତ୍ୟಂ
ଶରଣା। ଶ୍ଲୋକଟି ପାଇବା ପରେ ମୋ ମନ ଭିତରେ ଆସିଲା ଯେ ଆମେ ଯାହା କରୁଛୁ ପ୍ରକୃତ ବଳରାମଙ୍କ, ମୋ ନାଁ ତ ବଳରାମ, ମୋତେ ଡାକନ୍ତି ବଳିଆ, କିନ୍ତୁ ମୁଁ କେବେ ଦାବି କରେନି ଅନ୍ୟ ଗୁରୁଙ୍କ ଭଳି ମୁଁ ହେଉଛି ବଳରାମ। ମୁଁ ବଳରାମଙ୍କ ନାଁ ପାଇଛି, ବଳିଆ ବୋଲି ଲୋକ ଡାକୁଛନ୍ତି। ଜୟତୀ ଶ୍ରୀ ବଳଦେବ ସର୍ବଧର୍ମ ପ୍ରବର୍ତ୍ତକ, ସବୁ ଧର୍ମର ଯିଏ ସମନ୍ୱୟ କରନ୍ତି, ସୃଷ୍ଟି କରନ୍ତି। ଆପଣମାନେ ଦେଖିବେ, ଆଜି ନୁହେଁ, ଯେତେବେଳେ ମୋତେ 17 ବର୍ଷ ହେଇଥିଲା, 70 ମସିହାରେ ଯେଉଁ ଯଜ୍ଞଟି ଆମେ କରିଥିଲୁ, ସେଥିରେ ଆମେ ଲେଖିଥିଲୁ ସର୍ବ ଧର୍ମ ନିମିତ୍ତ ଏ ଯଜ୍ଞଟି କରାହେଉଛି। ଧର୍ମ କେତେ ପ୍ରକାର ଅଛି ମୁଁ ବି ଜାଣିନଥିଲି ସେତେବେଳେ। ତେଣୁ ଆଜି ବି ମୋର କାର୍ଯ୍ୟକ୍ରମ ହେଉଛି ସର୍ବଧର୍ମ ପ୍ରବର୍ତ୍ତକ। ଇଏ କଥାରେ ଆଜି ବି ବଳିଆ ଅଛି। ଏଇ ଦେଖନ୍ତୁ, ଗୋଟିଏ ପ୍ରାର୍ଥନା ଆମେ ଲେଖିଛୁ, ସେ ପ୍ରାର୍ଥନାଟିକୁ ଆପଣମାନେ କଲେ ବି ଭଲ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷ
ପରମାତ୍ମା ଆଲ୍ଲାହ ବୁଦ୍ଧ ବ୍ରହ୍ମ।
ଜୟ ଗୁରୁ
ବାହେ ଗୁରୁ
ଶ୍ରୀ ପୁରୁଷ
ପରମାତ୍ମା ଆଲ୍ଲାହ ବୁଦ୍ଧ ବ୍ରହ୍ମ।
ଜୟ ଗୁରୁ। ଇଏ ହେଉଛନ୍ତି ମୋର ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର, ବୁଲା ରାମଙ୍କର, ବାୟାଙ୍କର ପବିତ୍ର ଶବ୍ଦ ହେଉଛି ଜୟ ଗୁରୁ। ବାହେ ଗୁରୁ ଶିଖମାନଙ୍କର, ଶିଖ ଧର୍ମାବଲମ୍ବୀମାନେ ବାହେ ଗୁରୁ ବୋଲି କୁହନ୍ତି। ବାହେ ଗୁରୁ ଶବ୍ଦର ଅର୍ଥ କ'ଣ କେତେବେଳେ ଅନ୍ୟବେଳେ ବୁଝେଇବା। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ। ଆମର ଇଷ୍ଟ ହେଉଛନ୍ତି ଜଗନ୍ନାଥ ପୁରୁଷୋତ୍ତମ। ଆଚ୍ଛା, ପୁରୁଷୋତ୍ତମ କହିଲେ ନୃସିଂହ, ପୁରୁଷୋତ୍ତମ କହିଲେ ଶ୍ରୀରାମ, ପୁରୁଷୋତ୍ତମ କହିଲେ ଶ୍ରୀକୃଷ୍ଣ। ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ସେ ଲୀଳା ପୁରୁଷୋତ୍ତମ କୃଷ୍ଣ। ଆଉ ପୁରୁଷୋତ୍ତମ କହିଲେ, ସ୍ୱୟଂ ପୁରୁଷୋତ୍ତମ କହିଲେ ଜଗନ୍ନାଥ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟିଏ ଜୟଧ୍ୱନି ଅଛି, ବନ୍ଦେ ପୁରୁଷୋତ୍ତମ। ସେ କୋଉଠୁ ସେ ଶବ୍ଦ ଆଣିଲେ? ସେ ଜଗନ୍ନାଥଙ୍କ ପାଖରୁ ଆଣିଲେ। ଆଚ୍ଛା, କ'ଣ କହିଲି? ଜୟ ଗୁରୁ ବାୟ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା। ସନାତନୀ ହିନ୍ଦୁମାନଙ୍କର ମୂଳ ନାମ ହେଉଛି ଭଗବାନଙ୍କର ପରମାତ୍ମା। ତାପରେ ନିଜ ଭିତରେ ସେ ଖୋଜନ୍ତି ଆତ୍ମାକୁ। ପରମାତ୍ମା, ଆତ୍ମା, ଗଡ। ଗଡ କିଏ କହନ୍ତି? ଖ୍ରୀଷ୍ଟିଆନ ମାନେ ସେ କହନ୍ତି ଗଡ, ଈଶ୍ୱର ବି କହନ୍ତି। ପରମାତ୍ମା, ଆତ୍ମା, ଗଡ, ଆଲ୍ଲା। ଆଲ୍ଲା ଇସଲାମ ଧର୍ମର କଥା। ସେଇ ପୁରୁଷୋତ୍ତମକୁ ସେ ଆଲ୍ଲା ବୋଲି କୁହନ୍ତି। ପରମାତ୍ମା, ଆତ୍ମା, ଗଡ, ଆଲ୍ଲା, ବୁଦ୍ଧ, ବୁଦ୍ଧ ବ୍ରହ୍ମ। ବୁଦ୍ଧ କହିଲେ ଭଗବାନ ବୁଦ୍ଧ ଏବଂ ବ୍ରହ୍ମ କହିଲେ ତ ବ୍ୟାପକ। ଆଉ ତେଣୁ ଏଥିରୁ ବୁଝନ୍ତୁ ଆପଣମାନେ ଯେ ସର୍ବଧର୍ମ ପ୍ରବର୍ତ୍ତକ ସେଇ ଦାଉଜୀ ବା ବଡ଼ ଭାଇ ବଳରାମଙ୍କ ମନ୍ଦିରରେ ଏହା ଲେଖା ହେଇଛି। ଇଏ ସେବକ ଭଳିଆ ଇଏ ଶ୍ଲୋକଟି ପାଇକିରି ମୁଁ ଅତ୍ୟନ୍ତ ଖୁସି। ତାପରେ ଲେଖା ହେଇଛି, ଭକ୍ତାନାଂ ପାଳକ ନିତ୍ୟଂ ଶରଣାଗତ ବତ୍ସଳ। ତେଣୁ ଭକ୍ତମାନଙ୍କ ପାଇଁ ଆମର ଆଉ କାମ କ'ଣ ଅଛି କି? ଆମେ କାମ କରୁଛୁ ଭକ୍ତମାନଙ୍କ ପାଇଁ, କେବଳ ପ୍ରାର୍ଥନା ହିଁ କରୁଛୁ, ରୋଗରେ, ଦୁଃଖରେ, ବିପଦରେ। ତେଣୁ ସେଇ ବଳରାମ ହେଉଛନ୍ତି ଇଏ ଗୋପନଗରର ରାଜା, କୃଷ୍ଣ ହେଉଛନ୍ତି ଦ୍ୱାରିକାର ରାଜା ସମ୍ରାଟ। ଏଇ କୃଷ୍ଣ ବଳରାମ ହେଉଛନ୍ତି ଶିଶୁ ଅନନ୍ତ ଶବ୍ଦରେ ଏ ଦୁଇ ଜଣଙ୍କର ନାଁ ଅଛି, ବାଳକ କୃଷ୍ଣ, ବାଳକ ବଳରାମ। ସଜ୍ଜନ, କଥା ଲମ୍ବି ଯାଉଛି। ବାୟା ଗଲେ, ବୈକୁଣ୍ଠ ଗଲେ, ମଧୁସୂଦନ ଗଲେ, ତାପରେ ଆସିଲେ ଅଭିରାମ, ଅଭିନ୍ନ ସୁନ୍ଦର ତାସା ଅଭୀର ସୌରୀ ସ୍ୱୟମାନ ମୁଖାମ। ମଥ ଗୋପୀମାନଙ୍କର ଯିଏ ଆକର୍ଷଣୀୟ ସେ କିଏ? କୃଷ୍ଣ। ହରେ କୃଷ୍ଣ। ସେ ହେଉଛନ୍ତି ଅଭିରାମ, ସେ ହେଉଛନ୍ତି ସୁନ୍ଦର। ତେଣୁ ସେ ନାଁଟିକି ଅଭିରାମ ପାଇଛନ୍ତି ମାନେ, ଆମେ ଅଭିରାମ କହିବା ମାନେ ଜଣେ ଗୁରୁଙ୍କର ମୁଖମଣ୍ଡଳ ଆସୁଛି, ସେଇ କୃଷ୍ଣ ବଳରାମଙ୍କର ମୁଖମଣ୍ଡଳ ବି ଆସୁଛି। ତେଣୁ ଇଏ ଚାରୋଟି ମହାପୁରୁଷଙ୍କୁ ବାୟା, ମଧୁସୂଦନ, ଅଭିରାମ ଆଉ କିଏ ବୈକୁଣ୍ଠ, ଏଇ କଥା ସବୁ ଆମେ ସବୁଦିନେ କହୁଛୁ, ଆପଣମାନେ ଶୁଣୁଛନ୍ତି। ଆଜି ବଳିଆକୁ ଫେରିବାକୁ ହେବ, ତେଣୁ ଆଉ ବେଶୀ ସମୟ କହିବାନି, କଥା ଏତିକିରେ ରଖିବା, କାଲିକି କହିବା। ବାୟା ଯେଉଁ ବାଣୀ ଗୁଡ଼ିଏ ଲେଖିଛନ୍ତି ପ୍ରତ୍ୟେକ ସଂଘ ଶକ୍ତିମାନଙ୍କୁ, କାଲି ଯେଉଁଠି ରହିବି ସକାଳୁ ସକାଳୁ ସେ କଥାକୁ ଆପଣମାନଙ୍କୁ ଦେବି। अब बलिया वृंदावन से उड़ीसा, उड़ीसा को तो जाएगा, रास्ता में कहाँ पर रुकेगा, सबको मैं शुभेच्छा दे रहा हूँ। वृंदावन चंद्र भगवान कृष्ण, राधा कृष्ण, राधा माधव का चरण कमल पर प्रार्थना कर रहा हूँ। सर्वे भवन्तु सुखिनः।
सर्वे सन्तु निरामया, सर्वे भद्राणि पश्यन्तु।
ରାଧେ ରାଧେ। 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 ରାଧେ।